ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାଣିବା ଯେ ଲେଖଚିତ୍ର କହିଲେ କ'ଣ ବୁଝାଏ। ଆମେ ପୂର୍ବରୁ ବନ୍ଧନୀକୁ କେଉଁ କ୍ରମରେ କରିବା ତା ଜାଣିଥିଲେ ପୂର୍ବ ଭିଡ଼ିଓରେ। ବର୍ତ୍ତମାନ ଜାଣିବା ଲେଖଚିତ୍ର କହିଲେ କ'ଣ ବୁଝାଏ। କୌଣସି ତଥ୍ୟକୁ ଏକ ନିର୍ଦ୍ଦିଷ୍ଟ ମାନରେ ସ୍ତମ୍ଭ ଆକାରରେ, ଚିତ୍ର ଆକାରରେ କିମ୍ବା ଗ୍ରାଫ କାଗଜରେ ଲେଖା ମାଧ୍ୟମରେ ଦର୍ଶାଇବାକୁ ଲେଖଚିତ୍ର କହନ୍ତି। କୌଣସି ତଥ୍ୟକୁ ଏକ ନିର୍ଦ୍ଦିଷ୍ଟ ମାନରେ ସ୍ତମ୍ଭ ଆକାରରେ, ଚିତ୍ର ଆକାରରେ, ଗ୍ରାଫ ଆକାରରେ ଲେଖା ମାଧ୍ୟମରେ ଦର୍ଶାଇବାକୁ ଲେଖଚିତ୍ର କହନ୍ତି। ସ୍ତମ୍ଭ ଲେଖା ଓ ଲେଖଚିତ୍ର ମାଧ୍ୟମ ମଧ୍ୟରେ ପାର୍ଥକ୍ୟ କ'ଣ ନା, ଯେକୌଣସି ତଥ୍ୟକୁ ସ୍ତମ୍ଭ ଆକାର ଦର୍ଶାଇବାକୁ ସ୍ତମ୍ଭ ଲେଖ, ଯଦି ସ୍ତମ୍ଭ ଆକାରରେ ଆମେ ଦର୍ଶାଇବା ସ୍ତମ୍ଭ ଲେଖ, ଓ ଚିତ୍ର ଆକାର ଦର୍ଶାଇବାକୁ ଚିତ୍ରଲେଖ କୁହାଯାଏ। ତାପରେ ଆସିବା ଦିନ 12ଟାକୁ ଓ ରାତି 12ଟାକୁ କିପରି ଲେଖିବା। ଏଇଟା ଦେଖ, ଦିନ 12ଟାକୁ 12 ଓ କ୍ଲକ୍ ନୁନ୍ ଲେଖା ହେଇଛି। କ'ଣ ଲେଖା ହେଇଛି? 12 ଓ କ୍ଲକ୍ ନୁନ୍। ରାତି 12ଟାକୁ କ'ଣ ଲେଖିବା ନା 12 ଓ କ୍ଲକ୍ ମିଡ୍ ନାଇଟ୍ ବୋଲି କୁହାଯାଏ। ତାପରେ ଦେଖିଲେ AM ଆଉ PM ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ବା ତାହା କ'ଣ ନା, ରାତି 12ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ, ରାତି 12ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ ସମୟ AM ହେଲା। ଦିନ 12ଟା ଠାରୁ ରାତି 12ଟା ପର୍ଯ୍ୟନ୍ତ ସମୟ ହେଲା PM। ଏଟା କ'ଣ? AM ଟାରେ ଇଂଲିଶର ତାମାନେ ଏଟା କ'ଣ, ଏମ୍ ଟା କ'ଣ? ଏ ହେଲା ଆଣ୍ଟେ, ଏମ୍ ହେଲା ମେରିଡିୟମ, ପି ର ହେଲା ପାଷ୍ଟ, ଏମ୍ ର ହେଲା ମେରିଡିୟମ। ଅର୍ଥ ଏମ୍ ଆଉ PM କୁ ଆମେ ଜାଣିବା ପାଇଁ ରାତି 12ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ, ରାତି 12ରୁ ଦିନ 12 ଭିତରେ ଯେଉଁ ସମୟ ଆସିବ ସେଟା ହେଲା ଏମ୍। ରାତି 12ରୁ ଦିନ 12 ମନେକର ଏଇଠି ଦେଖିବା କ'ଣ ନା ରାତି 3ଟା, ତାହେଲେ କ'ଣ ହବ? ଆମେ କିପରି ଲେଖିପାରିବା ନା 3 AM। ଆଉ ଗୋଟେ ଏଠି କ'ଣ ଜାଣିଥିଲେ ନା ଦିନ 12ଟା ଠାରୁ ରାତି 12ଟା ପର୍ଯ୍ୟନ୍ତ ସମୟ, ଦିନ 12ରୁ ରାତି 12 ମନେ କରାଯାଉ ଆମେ ଲେଖିବା ହଉଛି କ'ଣ ଅପରାହ୍ନ 4ଟା, ତାହେଲେ ଆମେ କ'ଣ ଲେଖିବା 4 PM। ତାମାନେ ଏଟା ହଉଛି ସେ ସମୟଟା ହଉଛି ଦିନ 12ରୁ ରାତି 12 ମଧ୍ୟରେ କଭର ହଉଛି।